ହେଲେ ଏ ପ୍ରଜାମାନଙ୍କୁ ଛାଡ଼ି ଦିଅ ଅଗ୍ରଜ। ଏଇଥର ପାଇଁ ତୁମର ସନ୍ତାନ ଭାବି କ୍ଷମା କରିଦିଅ ଅଗ୍ରଜ।
ନାଇଁ ସୁଗ୍ରୀବ, ନାହିଁ। ତୁ ହିଁ ତାଠୁ ମୋର ଏକମାତ୍ର ଚିର କଥାଟି ନ ରଖିବି ତତେ ମୋର ଏ କିଷ୍କିନ୍ଧା ମାଟି। ଚାଲିଯା, ଚାଲିଯା କହୁଛି, ଚାଲିଯା ସୁଗ୍ରୀବ।
ଭାଇ ଦୋଷ ନଧର, ହେ ଭାଇ ଦୋଷ ନଧର। ସବୁ ଦୋଷ କରିଅଛି, ମତେ କ୍ଷମା କର ଭାଇ ଦୋଷ ନଧର। ନିର୍ଦ୍ଦେଶ ମୁଁ ମାନିଥିଲି ବିମ୍ବର ଦ୍ୟାର ଜଗିଲି। ନିର୍ଦ୍ଦେଶ ମୁଁ ମାନିଥିଲି ବିମ୍ବର ଦ୍ୟାର ଜଗିଲି। ଛାଡ଼ିଦିଅ, ଛାଡ଼ିଦିଅ। ଭାଇ ତାର ସ୍ୱର ଶୁଣିଲି ତ ତାର ଭାଈ ଦୋଷ ନଧର। ରକ୍ତ ବାହାରିବା ଦେଖି ମନେ ହୋଇଲା କିଛି।
କଦାପି ନ ଶୁଣିବି ତୋର ଏ ହିତ ଭାଷଣ, ଆଉ କଦାପି ନ ରଖିବି ତୋର ଏ କିଷ୍କିନ୍ଧା ମାଟି। ଆରେ ଧକ୍କା ଦେଇ ପଥରକୁ ଦେଖାରେ ଫାଟ କାସା ଡଙ୍ଗୁ ନାହିଁ ରେ। ଆରେ ଧକ୍କା ଦେଇ ପଥରକୁ ଦେଖାରେ ଫାଟ ପାଶା ଡକୁ ନାହିଁ ରେ। ଭାଇ ଭାଇ ବିଶ୍ୱାସଘାତକତା କଲୁ, ରାଜ୍ୟରେ ରାଜା ହେବ ଇଚ୍ଛା ଥାଇ। ଭାଇ ଭାଇ ବିଶ୍ୱାସଘାତକତା କଲୁ, ରାଜ୍ୟରେ ରାଜା ହେବ ଇଚ୍ଛା ଥାଇ। ମୁଖେ ଭରିଣ ପାଷାଣରେ ପାଶୁଅଛୁ କିଷ୍କିନ୍ଧାର। ପତ୍ନୀ ଅଙ୍ଗେ ଧରି ହୋଇଲୁ ରଜା, ଅଲାଜୁକ ମୁଖେ ତୋର ନାହିଁ ଲଜ୍ଜା। ଆରେ ପତ୍ନୀ ଅଙ୍ଗେ ଧରି ହୋଇଲୁ ରଜା, ଅଲାଜୁକ ମୁଖେ ତୋର। ଆରେ ପିଠାରେ ଭାଙ୍ଗିବି ଅସ୍ଥି ମଜାରେ, ଶୀଘ୍ର ଯାଅ ଭାଇ ହୋଇ ଚିର ଶତ୍ରୁ ଅଟୁ ମୋହର, ଶୀଘ୍ର ଯାଅ ଦେଖାଲାଇ ମୁଖ ତୋହର। ଭାଇ ହୋଇ ଚିର ଶତ୍ରୁ ଅଟୁ ମୋହର, ଶୀଘ୍ର ଯାଅ ଦେଖାଲାଇ ମୁଖ ତୋହର। ଭାଇ ହୋଇ ଚିର ଶତ୍ରୁ ଅଟୁ ମୋହର, ଶୀଘ୍ର ଯାଅ ଦେଖାଲାଇ ମୁଖ ତୋହର। ସତେ ଅଟ ତୁମେ କୁଳାଙ୍ଗାରରେ ଆଜ ଦେବି ଶକ୍ତି।
ଅଗ୍ରଜ, ତୁମେ ମୋର ଜ୍ୟେଷ୍ଠ ଅଗ୍ରଜ, ସେଥିପାଇଁ କେବେ ହେଲେ ତୁମକୁ ପ୍ରତିରୋଧ କରିନାହିଁ, କାହିଁକି ନା ଜ୍ୟେଷ୍ଠ ଭ୍ରାତା ପିତୃଦେବ ତୁଲ୍ୟ। ମୋର ସମ୍ମୁଖରେ ତୁମେ କେତେ କେତେ ଅନ୍ୟାୟ କରିଅଛ, କେବେ ହେଲେ ପ୍ରତିରୋଧ କରିନାହିଁ ଏ ସାନୁଜ ସୁଗ୍ରୀବ। ମାନୁଛି, ମାନୁଛି ଅଗ୍ରଜ, ଭୁଲ କରିଅଛି ମୁଁ, ସେଥିପାଇଁ କହେ ଶାସ୍ତି, ତାର କଣ କ୍ଷମା ନାହିଁ ଅଗ୍ରଜ?
ଏ ସୁଗ୍ରୀବ, ଯେତେ ଯେତେ ବାର କ୍ଷମା ମାଗିଲେ ମଧ୍ୟ କଦାପି ତତେ ନ ରଖିବି ମୋର ଏ କିଷ୍କିନ୍ଧା ମାଟିରେ। ଚାଲିଯା, ଚାଲିଯା କହୁଛି ସୁଗ୍ରୀବ। ଯେତେ ପାଳି ଅଛି ତୋତେ କେବେ ନ କରିବ କ୍ଷମା।
କେମିତି ଚାଲିଯିବି ଅଗ୍ରଜ? ତୁମକୁ ଛାଡ଼ିକି, ଏ କିଷ୍କିନ୍ଧା ମାଟିକି ଛାଡ଼ି କେମିତି ଚାଲିଯିବୁ ଏ ସୁଗ୍ରୀବ? ଥରେ ପାଇଁ ମତେ କ୍ଷମା କରିଦିଅ ଅଗ୍ରଜ।
ନଚେ ତୋତେ କଣ କରିବୁ ସୁଗ୍ରୀବ?
ଏ ସୁଗ୍ରୀବ, ତା ରାଜ୍ୟ ପ୍ରଜାମାନଙ୍କ ପାଇଁ କରିବ ତୋ ସଙ୍ଗେ ଯୁଦ୍ଧ ଅଭିଯାନ।
ଏ ସୁଗ୍ରୀବ, ତୁମେ ଜାଣିନାହ, ଯେଉଁ ଭାଇ ଚାଲିଗଲେ ଅଯୋଧ୍ୟା ହୁଅଇ ଗମ୍ଭୀର, ଆଉ ଯେଉଁ ଭାଇ ଚାହିଁଦେଲେ ଶତ୍ରୁର ଅଧା ବଳ କରଇ ହରଣ। ଉପରେ ସମର କରିବୁ ଏ କିଷ୍କିନ୍ଧାଧିପତି ବାଳୀ ସେ।
କାହିଁକି ନା ସେହି ବାଳିର ସାନୁଜ ଏ ସୁଗ୍ରୀବ।
ତେବେ ହେଇଯାଉ ଏବେ ଶକ୍ତିର ପରୀକ୍ଷା।
ଅଛି, ମୁଁ ପ୍ରସ୍ତୁତ।
ଆଉ ଏ ଦୁନିଆକୁ ଦେଖାଇଦେବ ଯେ ଭାଇ ପାଇଁ ଭାଇ ଅଟେ ଭୋଖାଇ।